ରୋଟାରୀ କ୍ଲବ ଅଫ୍ ଈଷ୍ଟ୍‌ର 36ତମ ଅଧିଷ୍ଠାନ ଉତ୍ସବ। ବ୍ରହ୍ମପୁର, ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଈଷ୍ଟ୍‌ର 36ତମ ଅଧିଷ୍ଠାନ ଉତ୍ସବ ଧର୍ମନଗର ସ୍ଥିତ ପଞ୍ଚମ ଲାଇନ ସ୍ଥିତ ରୋଟାରୀ କମ୍ୟୁନିଟି ହଲ୍‌ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦାୟୀ ସଭାପତି ଜୟନ୍ତ କିଶୋର ପାତ୍ର ନବନିର୍ବାଚିତ ସଭାପତି ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ 2025-26ଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଉତ୍ସବରେ ଉଚ୍ଚଶିକ୍ଷା ବିଭାଗ ଦକ୍ଷିଣାଞ୍ଚଳ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ଭାବେ ଆସ୍କା ବିଜ୍ଞାନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଜୀବନାନନ୍ଦ ତ୍ରିପାଠୀ ଯୋଗଦେଇ ରୋଟାରୀ ଆନ୍ଦୋଳନ, ସମାଜ ପ୍ରତି ପ୍ରତିବଦ୍ଧତା, ସମାଜସେବାର ପ୍ରଶଂସା କରି ରୋଟାରୀ ଇଷ୍ଟର ବିଭିନ୍ନ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ପ୍ରାକ୍ତନ ପ୍ରାନ୍ତପାଳ ଡାକ୍ତର ନାରାୟଣ ମିଶ୍ର ଯୋଗଦେଇ 10 ଜଣ ନୂତନ ସଭ୍ୟଙ୍କୁ ରୋଟାରିଆନସିପ୍ ଦେଇ ପଦାସୀନ କରାଇଥିଲେ। ଏହି ଅବସରରେ ଡାକ୍ତର ସମ୍ବିତ ବେଗରାୟ, ଅଜିତ କୁମାର ପୃଷ୍ଟି ଓ ବି କୁଶପାତ୍ର ରୋଟାରୀ ଜିଲ୍ଲା 3262ର କାର୍ଯ୍ୟକର୍ତ୍ତା ରୂପେ ନିର୍ବାଚିତ ହୋଇଥିବାରୁ କ୍ଲବ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଣେ ଦୃଷ୍ଟିବାଧିତ ଉପଭୋକ୍ତାଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ପ୍ରାନ୍ତପାଳ ଝରଣା ପଣ୍ଡା ଓ ଆଞ୍ଚଳିକ ଚେୟାରମ୍ୟାନ୍ ରଞ୍ଜିତ କୁମାର ପାଢ଼ୀ ମଧ୍ୟ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। କ୍ଲବର ବୁଲେଟିନ୍ ଈଶାଙ୍କୁ ଅତିଥିମାନେ ଲୋକାର୍ପଣ କରିଥିଲେ। ପୂର୍ବତନ ସଭାପତି ସୁମିତ ପଟ୍ଟନାୟକଙ୍କ ସଂଯୋଜନା କରିଥିବା ବେଳେ ଗୌରୀଶଙ୍କର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବ୍ରହ୍ମପୁର ସହରର ବିଭିନ୍ନ ରୋଟାରୀ କ୍ଲବର ପ୍ରାୟ 150 ଜଣ ରୋଟାରିଆନ୍ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତି।
We are assembled here for world peace. Our message is love. Let us be conscious of what we are doing. Let us spread the message of love. Unite together. Let's be united together. Thank you very much. Message is my president, Mr. Pradeep Babu, is a wonderful person. See, if somebody has heard his introduction, his speech is something inspiring. So I bless him that he should discharge and he should work for the people. Being united. We think we will be united together. Thank you. Thank you.
Thank you, sir.
ନୂଆ ମେମ୍ବର।
ମୁଁ ରୋଟାରିଆନ୍ ଡକ୍ଟର ପ୍ରଦୀପ୍ତ କୁମାର ପଟ୍ଟନାୟକ, ଏହି ରୋଟାରୀ ବର୍ଷ 2025 ଆଉ 26ର ସଭାପତି, ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟର।
କ'ଣ କହିବେ ଆଜି?
ଆମର ରୋଟାରୀ ଇୟର ସାଧାରଣତଃ ଭାବେ ଆମର ଜୁଲାଇ 1, 2ରୁ ଆରମ୍ଭ ହୁଏ ଏବଂ ଜୁନ୍ 30ରେ ସରେ। ସେହି କ୍ରମରେ ଏହି ବର୍ଷ ବି ଆମର ଜୁଲାଇ 1, 2025ରୁ ନୂତନ ରୋଟାରୀ ବର୍ଷ ଆରମ୍ଭ ହୋଇଛି ଏବଂ ଏଇ ଆମର ନିୟମ ଅନୁସାରେ ଏଇ ଯେଉଁ ରୋଟାରୀ ବର୍ଷ ଆରମ୍ଭ ହେବା କ୍ଷଣି ଆମେ ଗୋଟେ ଇନଷ୍ଟଲେସନ୍ ସେରିମନି କରିଥାଉ, ଯେଉଁଥିରେ ଯିଏ ପୁରାତନ ସଭାପତି ଯେଉଁ ବିଗତ ବର୍ଷର, ସିଏ ତାଙ୍କର ଦାୟିତ୍ୱ ଅର୍ପଣ କରନ୍ତି ନୂଆ ସଭାପତିଙ୍କୁ। ଏବଂ ଏହି ଇନଷ୍ଟଲେସନ୍ ସେରିମନିରେ ନୂତନ ସଭାପତି ଦାୟିତ୍ୱ ଗ୍ରହଣ କଲା ପରେ ସିଏ ତାଙ୍କର ନୂଆ ଡାଇରେକ୍ଟର୍ସ ଏବଂ ନୂଆ ଅଫିସ୍ ବିୟରର୍ସ ବା ଆମେ ଏଣ୍ଟାୟାର ଟିମ୍କୁ ସିଏ ଡିକ୍ଲେୟାର କରନ୍ତି ଏବଂ ଏହା ଗୋଟେ ସେଲିବ୍ରେସନ୍ ଆକାରରେ ପାଳନ କରାଯାଏ। ଏଥିରେ ବହୁ ଗଣ୍ୟମାନ୍ୟ ଅତିଥି ଯୋଗଦାନ କରିଥାନ୍ତି ଏବଂ ଏହି ସମାରୋହରେ ଆମେ ସାଧାରଣତଃ ଭାବେ ନୂଆ ସଭ୍ୟମାନଙ୍କୁ ବି ନେଇଥାଉ। ଆଜି ଆମର ଏହି ଇନଷ୍ଟଲେସନ୍ ସେରିମନି ହେଉଛି ଏହି କ୍ଲବ୍ର 36ତମ ଇନଷ୍ଟଲେସନ୍ ସେରିମନି ଏବଂ ଏହି ସେରିମନିରେ ଆମେ ନୂତନ ଭାବେ 10 ଜଣ ସଭ୍ୟଙ୍କୁ ଆମେ ଯୋଗଦାନ କରିବାକୁ ସୁଯୋଗ ଦେଇଛୁ ଓ ସେଥିପାଇଁ ଆମେ ସେମାନଙ୍କୁ ଆମ କ୍ଲବକୁ ବି welcome କରୁଛୁ ଏବଂ
କ'ଣ ପ୍ଲାନିଂ ରହିଛି ଆପଣଙ୍କ? କ'ଣ କାର୍ଯ୍ୟକ୍ରମ ରହିବ, ପ୍ଲାନିଂ ରହିଛି?
ଆମର ସାଧାରଣତଃ ଭାବେ ଆମ କ୍ଲବରେ ଆମେ ସାଧାରଣତଃ ଭାବେ ଯେହେତୁ ଆମେ ରୋଟାରୀ କ୍ଲବ ଏବଂ Rotary always service above self, ଆମେ କମ୍ୟୁନିଟି ପାଇଁ କିଛିଟା ଆମେ ସର୍ଭିସ୍ କରୁଥାଉ। ତା ସହିତ ବିଭିନ୍ନ ପ୍ରକାର ସର୍ଭିସ୍, ଯେମିତି ଆମେ ଏନଭାୟରମେଣ୍ଟ ଉପରେ କାମ କରୁ, ଏଜୁକେସନ୍ ଉପରେ କାମ କରୁ, ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ କାମ କରୁ। ସୋ ବିଭିନ୍ନ ସେଗମେଣ୍ଟରେ ଆମେ କାମ କରୁଛୁ। କିନ୍ତୁ ଆମ କ୍ଲବ୍ର ବିଭିନ୍ନ ପ୍ରୋଜେକ୍ଟ ସହିତ ଆମର ଦୁଇଟା ସିଗ୍ନେଚର ପ୍ରୋଜେକ୍ଟ ରହିଛି। ଗୋଟିଏ ହେଉଛି ସକ୍ଷମ। ଏହି ପ୍ରୋଜେକ୍ଟରେ ଆମେ ଯେଉଁମାନଙ୍କର ହାତ ଗୋଡ଼ କଟିଯାଇଥାଏ, ସେମାନଙ୍କୁ ଆମେ ମାଗଣାରେ ହାତ ଗୋଡ଼ ଆର୍ଟିଫିସିଆଲ ଲିମ୍ବ ଆମେ ପ୍ରଦାନ କରୁ। ଏବଂ ଆଉ ଗୋଟିଏ ଆମର ସିଗ୍ନେଚର ପ୍ରୋଜେକ୍ଟ ହେଉଛି ଜବ୍ ମେଳା। ପ୍ରତିବର୍ଷ ସେଇ ଜବ୍ ମେଳା ଆମେ କରୁ। ସେଇଥିରେ ଆମେ ପ୍ରାୟ 200ରୁ 300 ପିଲା ସେଥିରେ ଯୋଗଦାନ କରନ୍ତି ଏବଂ ବିଭିନ୍ନ କମ୍ପାନୀରେ ସେମାନଙ୍କୁ ଆମେ ଧନ୍ୟବାଦ।
Thank you.